କେଉଁଠୁ ଆସିବ ଆଉ କେମିତି ପୁଅର ଅପରେସନ ହେବ, ଚିନ୍ତାରେ ମୁଣ୍ଡ କାମ କରୁନି ମାର। ଅର୍ଥ ଅଭାବରୁ ରୋଜଗାରିଆ ପୁଅର ଅପରେସନ ହୋଇପାରୁନି। ଅପରେସନ ପାଇଁ ଦରକାର 15 ଲକ୍ଷ ଟଙ୍କା। କେଉଁଠୁ ଆଣିବେ, କେମିତି ପୁଅର ଅପରେସନ କରାଇବେ? କାନ୍ଦି କାନ୍ଦି ସାହାଯ୍ୟ ପାଇଁ ବିନତି କରୁଛନ୍ତି ମା ଓ ଭାଇ। ପୁଅ ବାଙ୍ଗାଲୋର ଆସିଥିଲା ରୋଜଗାର କରିବାକୁ, ହେଲେ ଏବେ ଦୁର୍ଘଟଣାର ଶିକାର ହୋଇ ହସ୍ପିଟାଲ ବେଡ୍ରେ ଶୋଇ ରହିଛି ପୁଅ। ଏଭଳି ଏକ ଘଟଣା ବାଙ୍ଗାଲୋରରେ ଘଟିଛି। ବାଲେଶ୍ୱର ଜିଲ୍ଲା ହରିପୁର ତାଳକୁରୁଆଁ ଗାଁର ମୁକୁନ୍ଦ ସାହୁଙ୍କ ପୁଅ କଳ୍ପତରୁ ବର୍ଷେ ହେବ ରୋଜଗାର ଆଶାରେ ବାଙ୍ଗାଲୋର ଯାଇଥିଲେ। କଳ୍ପତରୁ ଗରିବ ପରିବାର ହୋଇଥିବା ବେଳେ ସେ ପରିବାର ଚଳାଇବା ପାଇଁ ଜମାଟୋରେ ଡେଲିଭରି ବୟ ଭାବେ କାର୍ଯ୍ୟ କରୁଥିଲେ। ହେଲେ ଏକ ସଡ଼କ ଦୁର୍ଘଟଣା ଆଜି ସବୁ କିଛି ନଷ୍ଟ କରିଦେଲା। ରୋଜଗାରିଆ ପୁଅର ଦୁର୍ଘଟଣାରେ ମେରୁଦଣ୍ଡ ଭାଙ୍ଗିବା ସହ ଏକ କିଡନୀ ମଧ୍ୟ ନଷ୍ଟ ହୋଇଯାଇଛି। କଳ୍ପତରୁ ପ୍ରତିଦିନ ଭଳି ନିଜ ସ୍କୁଟି ଧରି ଜମାଟୋ ଡେଲିଭରି ଦେବା ପାଇଁ ବାହାରି ପଡ଼ିଥାଏ। ସେଦିନ କିଏ ଜାଣିଥିଲା ହଠାତ୍ ତାଙ୍କ ସହ ଏଭଳି କିଛି ଘଟିଯିବ ବୋଲି। ଏକ ପାଣି ଟାଙ୍କି ଟ୍ରକ୍ କଳ୍ପତରୁ ଉପରେ ଚଢ଼ିଯିବ। କଳ୍ପତରୁ ରାସ୍ତାରେ ୟୁଟର୍ନ ନେଉଥିବା ବେଳେ ସେପଟରୁ ଆସୁଥିବା ଏକ ପାଣି ଟାଙ୍କି ଟ୍ରକ୍ କଳ୍ପତରୁ ଉପରେ ଚଢ଼ି ଯାଇଥିଲା। କିଛି ସମୟ ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ କଳ୍ପତରୁକୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେଇଯାଇଥିଲେ। ସେଠାରେ କଳ୍ପତରୁର ଚିକିତ୍ସା ଆରମ୍ଭ ହୋଇଯାଇଥିଲା। ହେଲେ ଏହି ଦୁର୍ଘଟଣାରେ କଳ୍ପତରୁ ତାର ଗୋଟିଏ କିଡନୀ ହରାଇଥିବା ବେଳେ ମେରୁଦଣ୍ଡ ଭାଙ୍ଗି ଯାଇଛି, ଆଉ ଦୁଇ ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ତେବେ ଡାକ୍ତର ଅପରେସନ ନହେଲେ କଳ୍ପତରୁ ଭଲ ହେବନି ବୋଲି କହିଥିଲେ। 4 ଦିନ ରଖିବା ପରେ ପ୍ରାୟ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯାଇଥିଲା। ଅର୍ଥ ଅଭାବରୁ ବାଙ୍ଗାଲୋରରୁ ସରକାରୀ ଭିକ୍ଟୋରିଆ ହସ୍ପିଟାଲକୁ ନେଇଥିଲେ ବୋଲି ତାଙ୍କର ଭାଇ କହିଛନ୍ତି।
ମାନେ 3 ଦିନ ହେଇଗଲା ଡ୍ୟୁଟି ଆସିଥିଲି, ଆଉ ଆସିଲା ଟାଇମ୍ରେ ରାଇଟ୍ ସାଇଡ଼୍ ଇଣ୍ଡିକେଟର ଦେଇ ଗଲାବେଳେ ଆଉ ପାଣି ଟ୍ୟାଙ୍କର ଗୋଟେ ଚଢ଼େଇ ଦେଲା ମୋ ଉପରେ। ସେ ଚଢ଼େଇ ଦେଲା, ଆଉ ତାପରେ ବି ସେଠି ଦୁନିଆ ଲୋକ ଥାଆନ୍ତି, କେହି ନେଇକି ଗଲେନି ମେଡ଼ିକାଲ। ଅଧଘଣ୍ଟେ ପରେ ଆମ୍ବୁଲାନ୍ସ ଆସିଲା। ଆସିଲା ପରେ ମେଡ଼ିକାଲ ନେଇକି ଗଲା। ତେବେ ବି ମୋର ସେନ୍ସ ଥାଏ। ତାପରେ ଦେଇକି ମେଡ଼ିକାଲ ଆସିଲା ପରେ କେତେ ମାନେ ଦେଢ଼ ଘଣ୍ଟା ପରେ ଯାଇକି ଟ୍ରିଟମେଣ୍ଟ କଲେ। ମାନେ ଗୋଡ଼ ଦୁଇଟା ଫ୍ରାକ୍ଚର ହେଇଯାଇଛି, ପଛ ହାଡ଼ ଭାଙ୍ଗି ଯାଇଛି, ଅଣ୍ଟା ଯୋଉ ମେରୁଦଣ୍ଡ ହାଡ଼ଟା ଭାଙ୍ଗି ଯାଇଛି।
ଶନିବାର 17 ତାରିଖ ସ୍ୱିଗି ଜୋମାଟୋର କାମ କରୁଥିଲା ଓ ଜୋମାଟୋର ଯାଉ ଯାଉ ଗୋଟେ ସ୍କୁଟି ଆସିକି ତାକୁ ବାଡ଼େଇ ଦେଲା। ସେ ଛିଟିକି ଯାଇକି ପଡ଼ିଥିଲା। ଛିଟିକିକି ଖଣ୍ଡେ ବାଟରେ ପଡ଼ିଥିଲା। ଗୋଟେ ପାଣି ଟାଙ୍କି, 10 ଚକିଆ ପାଣି ଟାଙ୍କି ଆସିକି ତା ଉପରେ ହେଉଛି ଚଢ଼ିଗଲା। ଚଢ଼ିଗଲା ପରେ ସେ ତାର ଗୋଟେ କିଡ଼ନୀ ନଷ୍ଟ ହେଇଯାଇଛି, ଆଉ ପରିସ୍ରାବ ଥଳି ହେଉଛି, ମୂତ୍ରଥଳି ହେଉଛି ଫାଟି ଯାଇଛି, ଆଉ କମର ପୁରା ଡ୍ୟାମେଜ୍ ହେଇଛି, ମେରୁଦଣ୍ଡ ହେଉଛି 6 ପିସ୍ ହେଇଯାଇଛି।
ଭିକ୍ଟୋରିଆ ହସ୍ପିଟାଲରେ କଳ୍ପତରୁର ଚିକିତ୍ସା ଚାଲିଥିବା ବେଳେ ଡାକ୍ତର କହିଛନ୍ତି, ଖୁବ୍ ଶୀଘ୍ର ଅପରେସନ ଆବଶ୍ୟକ। ଅପରେସନ ପାଇଁ ଆବଶ୍ୟକ 15 ଲକ୍ଷ ଟଙ୍କା। ହେଲେ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆସିବ ଆଉ କିଭଳି ପୁଅର ଅପରେସନ ହେବ, ଚିନ୍ତାରେ ପଡ଼ିଯାଇଛି ମା। ଏତିକି ବେଳେ ବାଙ୍ଗାଲୋରର ଓଡ଼ିଆ ସଂଗଠନ ମା ତାରିଣୀ ଟ୍ରଷ୍ଟ ପହଞ୍ଚି ଆର୍ଥିକ ସହଯୋଗ କରିବା ସହ ଆମ ପ୍ରତିନିଧିଙ୍କୁ ଜଣାଇଥିଲେ। ଆମ ପ୍ରତିନିଧି ମେଡିକାଲରେ ପହଞ୍ଚି ଘଟଣା ସମ୍ପର୍କରେ ଜାଣିବା ସହ ଅପରେସନ ସମ୍ପର୍କରେ ବୁଝିଥିଲେ। କଳ୍ପତରୁ ସହ ମଧ୍ୟ କଥା ହୋଇଥିଲେ। କଳ୍ପତରୁ କାନ୍ଦି କାନ୍ଦି ସାହାଯ୍ୟ ସହଯୋଗ ମାଗିଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ସାହାଯ୍ୟ କରିବାକୁ ହାତ ଯୋଡ଼ି ବିନତି କରିଛନ୍ତି। ସମସ୍ତଙ୍କ ସାହାଯ୍ୟ ହେଲେ କଳ୍ପତରୁର ଅପରେସନ ହୋଇପାରିବ।
ଆମର ଭାଇ ଏବେ 5 ଲକ୍ଷରୁ 6 ଲକ୍ଷ ଟଙ୍କା ଯାଇସାରିଲାଣି। ଆମକୁ ଏବେ କମ୍ପଲସରି ଆମକୁ ମାନେ ସରକାର ତରଫରୁ ହେଲ୍ପ ଦରକାର। କିଡ଼ନୀ ପୁରା ଫାଟିଛି, ତାର ପରିସ୍ରା ଥଳି ପୁରା ଫାଟି ଯାଇଛି, ତା ଦେହର ପଛ ରହୁଛି ଆମର ଯେଉଁ ପିଠିର ମେରୁଦଣ୍ଡା ପୁରା ଫାଟିଛି। ଆଉ ପୁଣି ମାନେ ଆପଣ ଯଦି ଦେଖିବେ, ପୁରା ଅପରେସନ୍ କରାହେଇଛି, ଛାତି ଅପରେସନ୍।
ଆପଣ ଯଦି ଦେଖିବେ, ବିଶ୍ୱାସ ବି କରିପାରିବେନି। ସିଏ ବି ତାକୁ ସବୁକିଛି ଆମେ ହେଉଛି ଫଟୋ ଉଠେଇକି ଭିଡ଼ିଓ କରିକି ସବୁକିଛି ରଖିଛୁ।
ଆମେ ଆସନ୍ତାକାଲି ବି ସେ ଯେଉଁ ହସ୍କୋଟାରେ ହସ୍ପିଟାଲ ଆଡ଼ମିଟ୍ ଥିଲା, ସେଠି ତାକୁ 3 ଲକ୍ଷରୁ 4 ଲକ୍ଷ ଟଙ୍କା ତାକୁ ସେଠି ଖର୍ଚ୍ଚ ହେଇଥିଲା। ସେଠି ଆମେ ଯାହା ହଉ ଡକ୍ଟର ସହିତ କଥାବାର୍ତ୍ତା କରିକି ଆମେ ଏଠି ଭିକ୍ଟୋରିଆ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରୁଛୁ। ତେଣୁକରି ଏଠି ବି ବହୁତ ପ୍ରୋବ୍ଲେମ୍ ହେଉଛି, ତାକୁ ଅନ୍ୟ ହସ୍ପିଟାଲକୁ ଆମେ ଏଠୁ ପ୍ରାଇଭେଟ୍ ହସ୍ପିଟାଲକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛୁ। ତେଣୁକରି ଯେଉଁ ବ୍ୟକ୍ତିମାନେ କିଏ ସାହାଯ୍ୟ ସହାନୁଭୂତି କରିପାରିବେ, କଲେ ନିଶ୍ଚିତ ଆମର ଓଡ଼ିଶାର ପିଲାଟି ସୁସ୍ଥ ହୋଇକି ଘରକୁ ଯିବ।
ତେବେ କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ସତରେ କଳ୍ପତରୁଙ୍କ କଷ୍ଟ ଯନ୍ତ୍ରଣା ଦେଖିଲାରୁ ଆଖିରେ ଲୁହକୁ ରୋକି ହେଉନି, ମନ ବ୍ୟଥିତ ହେଉଛି। ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ଉଚିତ। ଆମ ଖବର ପ୍ରସାରଣ ପରେ ଆପଣମାନେ ପୂର୍ବରୁ ଅନେକ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କ ନିକଟରେ କୃତଜ୍ଞ। ଏବେ ଆପଣଙ୍କୁ ଅନୁରୋଧ, କଳ୍ପତରୁଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଛୋଟିଆ ସାହାଯ୍ୟରେ କଳ୍ପତରୁଙ୍କ ଜୀବନ ଦୀପ ଲିଭିବା ପୂର୍ବରୁ ନୂଆ ଜୀବନ ପାଇବେ।
ପୁଅର ଚିକିତ୍ସା ପାଇଁ ଆର୍ଥିକ ସାଜିଛି ସଙ୍କଟ। ଆମେ ଯଦି କହିବା, ପୁଅର ଭଲ ହେବା ପାଇଁ ଅର୍ଥର ଅଭାବ ଅଛି। 15 ଲକ୍ଷ ଟଙ୍କା ହେଲେ ଯାଇ ପୁଅ ଚିକିତ୍ସିତ ହେଇପାରିବ, ତାର ଅପରେସନ୍ ହେବ। ଏଥିପାଇଁ ତାର ମାର ସମସ୍ତଙ୍କୁ ଅନୁରୋଧ ଯେ ମୋ ପୁଅକୁ ଭଲ କର, ଯଦି ଟଙ୍କାଟେ ଟଙ୍କାଟେ ଦେବ, ମୋ ପୁଅ ଭଲ ହେଇପାରିବ। ବେଙ୍ଗଲୋରରେ ଘଟିଛି ଏଭଳି ଏକ ଘଟଣା, ଯିଏକି ଆମେ କହିବା ବାଲେଶ୍ୱରର ପୁଅ, ସେ ଗୋଟେ ବେଙ୍ଗଲୋରରେ ସଡ଼କ ଦୁର୍ଘଟଣାରେ ଗୋଟେ ହସ୍ପିଟାଲରେ ଭର୍ତ୍ତି ହେଇଥିଲା, ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି ହେଇଥିଲା। କିନ୍ତୁ ଆର୍ଥିକ ଅଭାବ ଦୃଷ୍ଟିରୁ ଯେତେବେଳେ ତାର ମେରୁଦଣ୍ଡର ଆଘାତ ଘଟିଛି, ତାକୁ ଭିକ୍ଟୋରିଆ ହସ୍ପିଟାଲ ଆଣିଛନ୍ତି ଏବଂ ଆର୍ଥିକ ସହାୟତାର ଆବଶ୍ୟକତା ଅଛି, ଯାହାକି ଡକ୍ଟର କହୁଛନ୍ତି ଅପରେସନ ପାଇଁ ପାଖାପାଖି 15 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। କିନ୍ତୁ ତାଙ୍କ ପାଖରେ ଏତେ ସମ୍ବଳ ନଥିବାରୁ ଏଇ ଅର୍ଥ କୋଉଠୁ ଆସିବ, ପୁଅର ଅପରେସନ କେମିତି ହେବ, ଏଇ ସମସ୍ୟାରେ ମା ଝୁରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୋ ପୁଅ ପାଇଁ କିଛି ଆର୍ଥିକ ସାହାଯ୍ୟ ସହଯୋଗ କର। ଏବଂ ଏଥିପାଇଁ ବାଙ୍ଗାଲୋର ମଧ୍ୟ ଅନେକ ଓଡ଼ିଆ ସଂଗଠନ ଆସିଛନ୍ତି। ତା ସହିତ ତାର ମା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଅନୁରୋଧ କରିଛି ଯେ କିଛି ଆର୍ଥିକ ସହଯୋଗ କଲେ ସେ ଭଲ ହେଇପାରିବ, ପୁଅର ଚିକିତ୍ସା ହୋଇପାରିବ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କେ ନ୍ୟୁଜ୍ ଓଡ଼ିଶା।